Birthday to you. ଏପଟେ ଏପଟେ ଏପଟେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜିର ଗୋଟେ ବହୁତ ଖାସ୍ ଭିଡ଼ିଓ ହେବାକୁ ଯାଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କଣ କହିଲା? ଡକି କଣ କହିଲା?
ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ।
କଣ କହିଲା? Quack quack. ହଁ, ଗୁଡ୍ ଜବ୍। ଭଲ ଜିନିଷଟା ସେଟା, ବଢିଆ ଖେଳୁଛି ସେ ନା।
ସାଙ୍ଗମାନେ ଦେଖନ୍ତୁ ମୋର ହାତର ଅବସ୍ଥା, ପୁରା ଯେଉଁ ସିଲେଇ ମେସିନ୍ ନା ଫୁଟିକି ଏପଟେ ବାହାରି ପଡ଼ିଛି, କେଉଁ ଭଳିଆ ଅବସ୍ଥା ହେଇଛି ଦେଖନ୍ତୁ। ତ ଏଇଠିକି ଆସିଯାଇଛୁ ଆମେ ଗୋଟେ ବର୍ଥଡ଼େ ପାର୍ଟିକୁ। ଏଇଟା ହେଉଛି ଆମର ବହୁତ ଖାସ୍ ସାଙ୍ଗ, ତାଙ୍କ ପୁଅର ଜନ୍ମଦିନ। ତ ଜନ୍ମଦିନ ପାଇଁକା ଦେଖି ନିଅନ୍ତୁ କେମିତି ରିଷି କେତେ ଖୁସି ହେଇଛି। ଏଇଟା ଗୋଟେ ଇନଡୋର୍ ପ୍ଲେ ଏରିଆରେ ହିଁ ହେଇଛି, ଯେଉଁଠି ଛୁଆମାନେ ଖେଳିବେ ଆଉ ଆପଣ ଯାଇକି ସେଠି ବର୍ଥଡ଼େ ବି ସେଲିବ୍ରେଟ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ସେ ଇନଡୋର୍ ପ୍ଲେ ଏରିଆ ଦେଖେଇ ନେଉଛି। ଆଉ ଛୁଆ ଗୁଡ଼ାକ ସବୁ ଏଇଠି କେତେ ଖୁସି ହେଉଛନ୍ତି ଦେଖନ୍ତୁ। ନା ଏଇଠି କେକ୍ କାଟିବା ପାଇଁକା ସବୁ ରେଡ଼ି ହେଇଯାଇଛନ୍ତି। ଏଇ ଯେଉଁ ଧଳା ଡ୍ରେସ୍ରେ ଯିଏ ବୁଲୁଛନ୍ତି ସେ ହେଉଛନ୍ତି ପୁଅର ମା, ଯିଏ କ୍ୟାପ୍ ଲଗେଇ ବସିଛି ସେ ହେଉଛି ପୁଅ। ପୁଅର ନାଁ ହେଉଛି ଅଦ୍ୱୈତ। ତ ଆଦି, ଆମର ଆଦି ସେ ଆମ କ୍ୟୁଟି ପାଏ। ଆଉ ଦେବୀ ଭାଇଙ୍କ ପୁଅ, ପ୍ରଭାତଙ୍କର କଲେଜ ସାଙ୍ଗ, ତାଙ୍କର ହେଉଛି ପୁଅ। ତ ଆମେ ବହୁତ ଲକି ଯେ ସେ ଆମକୁ ଏଇଠି ମିଳିଯାଇଛନ୍ତି। ଆଉ ଇରାକୁ ଦେଖନ୍ତୁ, ସିଏ ଆକ୍ଚୁଆଲି ବୁଝିପାରୁନି ଯେ କ'ଣ କରିବ, ମାନେ ଏତେ ସେ ଖୁସି ହେଇଯାଉଛି ଯେ କହିବାର କଥା ନାହିଁ। ଆଉ ତା ପାଖରେ ଯିଏ ରହିଛି ସେ ହେଉଛି ଓନିର, ସିଏ ବି ଜଣେ ସେଇ ପ୍ରଭାତଙ୍କର କଲେଜ ସାଙ୍ଗ, ତାଙ୍କର ହେଉଛି ପୁଅ। ତ ଚାଲନ୍ତୁ ହାପି ବର୍ଥଡେ ୱିଶ୍ କରିବା ଆଉ ତାକୁ ଢେର ସାରା ବ୍ଲେସିଂ ଦେବା।
Happy birthday to you. Happy birthday. Happy birthday, dear Adi. Happy birthday to you.
ରିଷୁର ଏବେ ରଜ, ଆପଣ କହିପାରିବେ ଦେଖିକିରି ସେ ପୁରା ଏଇଟା ହେଉଛି ବଡ଼ ପିଲାଙ୍କ ଏରିଆ, କିନ୍ତୁ ସେଠିକି ସେ ପଳେଇ ଆସିଛି ତା ନାନୀକୁ ଖୋଜି ଖୋଜି। ଆଉ ଆପଣମାନେ ପୁରା ଗୋଟେ ଭୁଲଭୁଲିଆରେ ପଶିଲା ଭଳିଆ ଲାଗିବ, କେଉଁଠି କେଉଁଠି ସବୁ କନେକ୍ସନ୍ ଥାଏ। ଛୁଆମାନଙ୍କୁ ଆଣିଲେ ନା ଛୁଆମାନେ ବହୁତ ଭଲସେ ଏନ୍ଜୟ କରିବେ। ତ ସେଠି କେବଳ ଗୋଟେ ଜିନିଷ କମ୍ପଲସରି ଥିଲା, ସକ୍ସ ପିନ୍ଧିକି ଆସିବ। ତମେ ନିଜର ସକ୍ସ ପିନ୍ଧିକି ଆସିବ। ବହୁତ ଜାଗାରେ ସେମାନେ ସକ୍ସ ପ୍ରୋଭାଇଡ଼ କରନ୍ତି। ଆଉ ଏଇଠି ନା ଏଣ୍ଟ୍ରି ଫିସ୍ ଥାଏ ଛୁଆମାନଙ୍କ ପାଇଁକା, ପର୍ ପର୍ସନ୍ କେତିକି ମାନେ ଫିସ୍ ଥାଏ। କିନ୍ତୁ ଯେହେତୁ ଆମେ ବର୍ଥଡ଼େରେ ଆସିଛୁ ତ ଆମକୁ ଫ୍ରି, ଯିଏ ବର୍ଥଡ଼େ ଆରେଞ୍ଜ କରିଛନ୍ତି ତାଙ୍କ ପାଇଁକା ହେଉଛି ପଇସା। କେତେ ଆମେଜିଂ ପ୍ଲେସ୍ ଆପଣଙ୍କୁ ଦେଖାଉ। ଯଦି ଛୁଆମାନଙ୍କୁ ଏମିତି ଜାଗାରେ ଛାଡ଼ିଦେବେ, ଛୁଆମାନେ କ'ଣ ଘରକୁ ଯିବେ? ମୋତେ ତ ବିଲକୁଲ ଲାଗୁନି। ଇରା ରିଷିଙ୍କୁ ଟାଣି ଟାଣି ନେବାକୁ ପଡ଼ିଲା। ଇରା ଫିର୍ ବି ଆସିଗଲା, ଯେହେତୁ ବଡ଼ ହେଇଗଲାଣି ସେ ବୁଝିପାରୁଛି। ରିଷି ପୁରା କାନ୍ଦିକି ଗଡ଼ିଗଲା, ସେଠୁ ସେ ଯିବନି। ତ ଏମିତିଆ ହିଁ ଥିଲା। ମୋତେ ବହୁତ ଭଲ ଲାଗିଲା କି ଗୋଟେ ବହୁତ ବଢ଼ିଆ ଜାଗାରେ କରିଥିଲେ। ଆଉ ବହୁ ଜଣ ପଚାରିଥିଲେ କି ସେଠା ୱେଦର୍ କ'ଣ। ଆମର ୱେଦର୍ ହେଉଛି ବହୁତ, ମାନେ ବହୁତ ଫ୍ଲକ୍ଚୁଏଟ୍ କରୁଛି। ଏଇଠି ଏବେ ଟିକେ ଗରମ ପକାଇ ଦେଇଥିଲା, ପୁଣି ଥଣ୍ଡା ପଡ଼ିଲାଣି। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ସ୍ୱେଟ୍ ସାର୍ଟରେ ହିଁ ଅଛନ୍ତି, ସ୍ୱେଟ୍ ପ୍ୟାଣ୍ଟରେ ହିଁ ଅଛନ୍ତି। ତ କିନ୍ତୁ ରିଷି ହେଉଛି ବହୁତ ଏନ୍ଜୟ କରୁଛି। ସେ ତାର ଦେଖିପାରୁଥିବେ, ସେ ତାର ସାଇଜ୍ ପୁରା ଭୁଲି ଯାଇଛି ଯେ ସେ କେତେ ଆଉ ଛୋଟ, ତା ପାଇଁକା ସେ ଏରିଆ ନୁହଁ, କିନ୍ତୁ ଫିର୍ ବି ସେ ଏନ୍ଜୟ କରୁଛି। ଆଉ ମୁଁ ତାକୁ ଆକମ୍ପାନି କରୁଛି, ତ ସୋ that ସେ ପଡ଼ିବନି। ଏ ଦେଖନ୍ତୁ, ସେ ପୁରା ପଛୁଆ ହିଁ ଖେଳିବ, କେବେ ବି ହେଲେ ତାକୁ ନର୍ମାଲ ପିଲାଙ୍କ ଭଳିଆ ସେ ଖେଳିପାରିବନି। ଆଉ ଏଇଠି ଆସିଗଲେ କୁନି ଛୁଆର ବାପା, ଆହୁରି ଗୋଟେ କୁନୁ ପିଲା। ଦେଖନ୍ତୁ ଦେଖନ୍ତୁ କ'ଣ କହିବ। ତ ଇରା ହେଉଛି ଆମର ସୁପର ବିଗ୍ ଗର୍ଲ। ତ ସିଏ ହେଉଛି ବଡ଼ ପିଲାଙ୍କ ରାଇଡ଼୍ରେ ଯିବ, ବଡ଼ ପିଲାଙ୍କର ସ୍ଲାଇଡ଼୍ରେ ସେ ଖସିବ। ତ ସିଏ ବି ବହୁତ ଖୁସି ହେଇଗଲା।
How low can you go? Can you bring it to the top? Like it never, never stop. Can you bring it to the top? One hop. Right foot now. Left foot now, y'all. Chop, chop, real smooth. Turn it out. To the left. Take it back now, y'all. One hop this time. One hop this time. Reverse. Reverse.
ତ ବର୍ଥଡ଼େ ମାନେ ବୟ ପାଇଁକା ଏସବୁ ଆରେଞ୍ଜମେଣ୍ଟ ଥାଏ। ତ ତାପରେ ଆମେ ଏଇଠୁ ଡାନ୍ସ କରିକି ଆସିଗଲୁ ଘରକୁ। ଘରକୁ ଆସିକି ରିଷି କ'ଣ କରୁଛି, ଚାଲନ୍ତୁ ଦେଖିବା।
Car. The London Bridge is falling down. ହଁ, ହଉ ଖେଲ। ଆଉ ବ୍ଲୁ କାର୍ କାଇଁ? ଏଟା ୟେଲୋ କାର୍, ବ୍ଲୁ କାର୍। ଆଉ ଗୋଟେ କାର୍ କାଇଁ? ସେଠି ଆଉ ଗୋଟେ କାର୍ ସେଇଠି ତୋ ପାଖରେ। ଗୋଟେ ବୋକା ଚାହିଁଛି। ଏଇ ସେଇଠି ବା, ଏଇଟା କାର୍। ବ୍ଲୁ କାର୍ କାଇଁ? ଆଉ ୟେଲୋ କାର୍ କାଇଁ? ସେଇଠି ବା ଧରିଛୁ ହାତରେ। ସେଇଟା ୟେଲୋ। ହଁ, ଆଉ ତୁ ହାତରେ ବି ଧରିଛୁ ୟେଲୋ କାର୍। କଣଟେ କଣଟେ ଲୋ ସେଟା? କଣ ଆଉ ବଲୁନ ବଲ୍ ନେଇ ଆ।
ତ ସାଙ୍ଗମାନେ, ନେକ୍ସଟ ମର୍ଣ୍ଣିଂ ଆଉ ରିଷିକୁ ଦେଖନ୍ତୁ, ସେ କେମିତି ଏବେ ତା ନାନୀର ବାଇକ୍କୁ ରାଇଡ଼୍ କରୁଛି, ନାନୀର ସ୍କୁଟର। ତ ଆପଣ ଦେଖିପାରୁଥିବେ, ପିଙ୍କ କଲର୍ ଦେଖିକି ଜାଣିପାରୁଥିବେ ଏଇଟା ହେଉଛି ଇରାର। ତ ସାନମାନଙ୍କର ହେଉଛି କିଛି ଔକାତ ନଥାଏ, ବଡ଼ମାନଙ୍କର ଯାହା ବଳିଗଲା, ନୂଆ ମାନେ ନୂଆ ଜିନିଷ ଆସିଗଲେ ବଡ଼ମାନଙ୍କର ସାନ ଜିନିଷଟା ହେଇଯାଏ, ମାନେ ପୁରୁଣା ଜିନିଷଟା ହେଇଯାଏ ସାନମାନଙ୍କର। କିଏ କିଏ ସବୁ ଏକ୍ସପିରିଏନ୍ସ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, କାହା ସାଙ୍ଗରେ ଏମିତି ହେଇଛି। ମୋ ସାଙ୍ଗରେ ବିଲକୁଲ ହେଇନି, କାହିଁକିନା ମୁଁ ହେଉଛି ବଡ଼, ତ ମୋ ଭାଇକୁ ହିଁ ମୋର ଯାହା ବି ଥାଏ ତାକୁ ଦିଆହୁଏ। ଆଉ ମୋତେ ମାନେ ଆମେ ଏବେ ଯାଉଛୁ ମନ୍ଦିର, କାହିଁକିନା ନେକ୍ସଟ ଡେ ଥିଲା। ଆଉ ଯେହେତୁ ଋଷିର ବର୍ଥଡ଼େ ବେଳକୁ ତା'ର ଦେହ ଖରାପ ଥିଲା, ଆମେ ଯାଇପାରିନଥିଲୁ ମନ୍ଦିର, ତ ଆମେ ଯାଉଛୁ। ଆଉ ସେଇଠିକୁ ବି ସେମାନେ ଆସୁଛନ୍ତି ଯାହାର ବର୍ଥଡ଼େକୁ ଆମେ ଯାଇଥିଲୁ। ତ ଟିକେ ଦୂର ଆମ ଘରଠାରୁ ହନୁମାନ ଟେମ୍ପଲ୍, ଆପଣଙ୍କୁ ମୁଁ ଦେଖେଇ ନେଉଛି। ଆସିକି ଆମେ ପହଞ୍ଚିଗଲୁ। ତ ଏଇଟା ଆମ ଘରଟା 20 ମିନିଟ୍ ଦୂର, କିନ୍ତୁ ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆପଣଙ୍କୁ ପାଖକୁ ନେଇକି ଦେଖେଇ ନେବି। ଆଉ ମାନେ ଏମିତି ନା ଯିବା କଥା ମନ୍ଦିର ମଝିରେ ମଝିରେ, ସୋ that ଆମ ଛୁଆମାନେ ବି ଆଟାଚ୍ ରହିବେ ଆମର ସଂସ୍କୃତି ସାଙ୍ଗରେ। ତ ମୋତେ ବହୁତ ଭଲ ଲାଗେ ମନ୍ଦିର ଗଲେ, ଟିକେ ମାନେ ଶାନ୍ତି ଲାଗେ। କିନ୍ତୁ ମାନେ ମୋତେ ଟିକେ ଲାଗେ କି ଠାକୁରଙ୍କୁ ଏମିତି ମାନେ ଆମର ତାଙ୍କର ଏମିତି କହିବା କଥା ନୁହଁ, କିନ୍ତୁ ଆମର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଅଛି ଆମ ଜଗନ୍ନାଥଙ୍କ ପାଇଁକା, ନୁହେଁ କି? ଜଗନ୍ନାଥ ମନ୍ଦିର ଗଲେ ହିଁ ଆମକୁ ଲାଗେ କି ଆମେ ଗୋଟେ ମନ୍ଦିର ଆସିଛୁ। କିନ୍ତୁ ଏଇଠିକୁ ଆସିକି ବି ବହୁତ ଭଲ ଲାଗିଲା। ସେଠି ଅଛନ୍ତି ରାମ, ସୀତା ଆଉ ହନୁମାନ, ମାନେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ। ମନ୍ଦିରର କାରୁକାର୍ଯ୍ୟ ଦେଖୁଛନ୍ତି। ଏଇଟା ହେଉଛି ଗୋଟେ ତେଲୁଗୁ ଟେମ୍ପଲ୍, ତେଲୁଗୁ ମାନେ ହିଁ ଏଟାକୁ ତିଆରି କରିଛନ୍ତି। କିନ୍ତୁ କ'ଣ କହିବି, ଠାକୁର ତ ଠାକୁର, ଆମ ଠାକୁର ତାଙ୍କ ଠାକୁର ସେମିତି କିଛି ନାହିଁ। ତ ଆମେ ବି ଆସିଯାଇଛୁ। ଆଉ ମନ୍ଦିରର ସାମ୍ନାରେ ଦେଖନ୍ତୁ ପାର୍କିଂ ପାଇଁକା କେତେ ଜାଗା, ଆଉ ପୁରା ଖଚାଖଚ ଭର୍ତ୍ତି, ଆପଣଙ୍କୁ ମିଳିବନି ଜାଗା ସେଇଠି। ଆଉ ଦେଖନ୍ତୁ ମନ୍ଦିର ଭିତର ହେଉଛି ଏମିତି, ଲୋକ ବସିବା ପାଇଁକା ଅଛନ୍ତି, ଆଉ କେତେ ଲୋକ ଆସିଛନ୍ତି ତ ଶନିବାରରେ।
ଏପଟେ ଏପଟେ ଏପଟେ।
ମନ୍ଦିରର ତାଙ୍କ ଚାରିପଟେ ହେଉଛି ପ୍ରଦକ୍ଷିଣା କରିବା କଥା, ଠାକୁର ଯେଉଁଠି ବସିଛନ୍ତି। ତ ଆମେ ବି କାହିଁକି ପଛରେ ରହିବୁ, ତ ଆମେ ବି ଟିକେ ଚାଲିଲୁ ପ୍ରଦକ୍ଷିଣା କରିବା ପାଇଁକା। ଏଇଠି ହେଉଛନ୍ତି, ଏମାନେ ହେଉଛନ୍ତି ସ୍ପେଶାଲ ଠାକୁରଙ୍କ ପାଇଁକା, କାହିଁକିନା ଏମାନେ ହେଉଛନ୍ତି ପୂଜାର ଗୋଟେ ନେଇଛନ୍ତି, ସେମାନେ ପେମେଣ୍ଟ କରିଛନ୍ତି ଆଉ ସେଇଠି ପୂଜା କରିବା ପାଇଁକା। ତ ସେଇଠି ଆମେ ବି ବସିଗଲୁ, ମାନେ ପ୍ରଦକ୍ଷିଣା ସାରିକି ସେଇଠି ବସିଗଲୁ। ଆଉ ଏଠି ମନ୍ଦିରରେ ଖାଇବା ପିଇବା ହୁଏନି, ଆପଣ ଯଦି ଖାଇବା ପିଇବା କରିବେ ପଛପଟେ ଯାଇ କରିବେ। ତ ତାର ଗୋଟେ ସାଇଡ଼୍ରେ ଦେଖନ୍ତୁ ଚାଲିଛି ଡାନ୍ସ ପ୍ରୋଗ୍ରାମ୍, ମାନେ କେତେ ଜଣ ଅଛନ୍ତି ଯେଉଁମାନେ ନେଇଥାନ୍ତି ଠାକୁରଙ୍କ ପାଇଁକା ସେଇଠି ଷ୍ଟେଜ୍ରେ ପରଫର୍ମ କରିବା ପାଇଁକା। ସେଠି ଗୋଟେ ଷ୍ଟେଜ୍ ଅଛି ଯେଉଁଠିକି ଆପଣ ଆପଣଙ୍କର ଲୋକ ନେଇକି ଆସିବେ ଆଉ ସେଠି ପରଫର୍ମ କରିବେ। ତ କେବେ ଗୋଟେ ଆମର ବି ହେବ, ତ ହେଲେ ତ ନିହାତି ରୂପେ ଆପଣମାନଙ୍କୁ ଦେଖେଇବି। ତ ବହୁତ କିନ୍ତୁ ମାନେ ଆତ୍ମାକୁ ଶାନ୍ତି ଦେଲା ଭଳିଆ ଲାଗେ କି ଗୋଟେ କେବେ ଗୋଟେ ମନ୍ଦିର ଗଲେ ଆଉ ମନ୍ଦିରରେ ଟିକେ ଯେକୌଣସି ଜିନିଷ ବି ହେଇଥାଉ ବହୁତ ଭଲ ଲାଗେ। ଆଉ ଇରା ବି ବହୁତ ଏନ୍ଜୟ କଲା, ଆଉ ତାଠାରୁ ବେଶୀ ଏନ୍ଜୟ କଲା ହେଉଛି ରିଷି।
ତ ଯିବା ଆଗରୁ ଆପଣମାନଙ୍କୁ ମନ୍ଦିରର ବେଢ଼ା ଟିକେ ବୁଲେଇ ଦେଉଛି ଆଉ କେମିତି ଜାଗା ହେଇଛି ସେଠି, କେତେ ବଡ଼ ସ୍ପେସ୍ ଅଛି, କେତେ ଲୋକ ବସିବା ପାଇଁକା ଦେଖି ନିଅନ୍ତୁ। ତ ଏବେ ଆମେ ଆସିଗଲୁ ଖାଇବା ପାଇଁକା। ମନ୍ଦିରରେ ଥିଲା ଖାଇବା, କିନ୍ତୁ ବହୁତ ବଡ଼ ଲାଇନ୍ ଥିଲା, ସେଠିକୁ କିଏ ସେ ଯିବ? ତ ଆମେ ଆସିଗଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁକା। ଯେହେତୁ ମନ୍ଦିର ଯାଇଥିଲୁ, ତ ଭେଜ୍ ରେଷ୍ଟୁରାଣ୍ଟ ଗଲୁ। ଆଉ ଆପଣମାନଙ୍କୁ ଦେଖେଇ ନେଉଛି, ଗୋଟେ ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁକା ବହୁତ ସାରା ଜାମ୍ ଅଛି। ଏଇଠିକି ଆସି ପହଞ୍ଚିଗଲୁ ଆମେ ଭାରତ ଭବନ। ଯଦି ଲୋକମାନେ ଜାଣିଛନ୍ତି, ମୋତେ ଏଇଟା ପ୍ରମୋଟେଡ଼ ଭିଡ଼ିଓ ନୁହଁ ତ, କିନ୍ତୁ ଖାଇବା ସେଠି ବହୁତ ଭଲ ଥାଏ। କିନ୍ତୁ ଜଣା ନାହିଁ କ'ଣ ପାଇଁକା ଏତେ ଭିଡ଼, ଏତେ ବି କିଛି ଖାସ୍ ଖାଇବା ନଥିଲା। ଖାଇବାଟା ଠିକ୍ଠାକ୍ ଥିଲା ଆଉ ଅଲଗା ପ୍ରକାରର ତ ସେଠି ହେଉଛି ଭିଡ଼ ଆଉ ତା ସାଙ୍ଗରେ ଏକ୍ସପେନ୍ସିଭ୍ ବି ରେଷ୍ଟୁରାଣ୍ଟ। ତ ଖାଇବା ଅର୍ଡ଼ର କରିକି ଆମେ ବସିଗଲୁ। ଯେହେତୁ ଦ୍ୱିପହର ଟାଇମ୍ ଥିଲା, ଅଲଗା ପ୍ରକାରର ଭୋକ ଲାଗୁଥିଲା। ମୁଁ ତ ଅର୍ଡ଼ର କରିଦେଲି ଗୋଟେ ମହାରାଜା ଥାଳି। ଆଉ ଏଠି ତା ମହାରାଜା ଆଉ ତାଙ୍କ ରାଜକୁମାରকে ଦେଖନ୍ତୁ, ମୁହଁ ଶୁଖେଇକି ବସିଛନ୍ତି, କାହିଁକିନା ଖାଇବା ଆସିନି। ଏଇଠି ଆସିକି ପହଞ୍ଚିଗଲା ଖାଇବା। ଆଉ ମୋ ଥାଳି ଦେଖିକି କାହା କାହା ପାଟିରୁ ଲାଳ ଗଡ଼ୁଛି, ପ୍ଲିଜ୍ କହିବେ। ପୁରା ସାତ୍ତ୍ୱିକ ଖାଇବା। ଆଉ ଏଇଟା ହେଉଛି ଅଗେନ୍ ତେଲୁଗୁ ଖାଇବା, ତ ଆପଣମାନେ ବୁଝିପାରୁଥିବେ, ପୁଲିହରା ଆଣ୍ଡ ଏଭ୍ରିଥିଙ୍ଗ ତ ଅଛି। ଆଉ ଏଇଠି ଦୁଃଖୀ ଆତ୍ମା, ସେ ତାଙ୍କର ଅର୍ଡ଼ର କରିଛନ୍ତି ପନିରକୁ ନାନ୍। ତ ଇରା ବି କହିଲା, ପାପା ଯାହା ଖାଉଛନ୍ତି ମୁଁ ଖାଇବି, କିନ୍ତୁ ସେ ମାମା ଠାରୁ ଖାଉଥିଲା। ଥାଳି ସାଇଜ୍ ଦେଖିକି ଲୋକମାନେ ଭାବୁଥିବେ ଯେ ଚିନ୍ମୟୀ କେତେ କ'ଣ ଖାଇବା ମଗେଇଛ, କ'ଣ କେମିତି କ'ଣ ଖାଇବ? କିନ୍ତୁ ଖାଇବା ହେଉଛି ଆମେ ସେୟାର କରିନେଲୁ। ପଣ୍ଡା ବାବୁ ତାଙ୍କର ଦେଖନ୍ତୁ ଚଟାପଟ ଖାଇ ଦେଇକି ବସି ପଡ଼ୁଛନ୍ତି ସାଇଡ଼୍ ହେଇକି, ଯେମିତି କିଛି ଜାଣିନାହାନ୍ତି। ଇରା ହେଉଛି ତାର ଖାଇବା ଖାଉଛି ଆଉ ସବୁଠାରୁ ବେଶୀ ଏନ୍ଜୟ କରୁଛି ଗୋଟେ ପିଲା, ଯାହାକୁ ଆପଣମାନେ ଆଗକୁ ଯାଇ ଦେଖୁଥିବେ। ତ ଖାଇବା ହେଉଛି ଅଲମୋଷ୍ଟ ଫିନିଶ୍ଡ। ଆଉ ଯେଉଁତକ ଖାଇବା ରହିଲା, ସେତକ ଖାଇ ଚାଲିଛି ଆମ ଋଷି। ଓହ, ବଡ଼ ମାନେ ଖିଆଳିଟା ନା, ତାର ନ ଖାଇଲେ ତାର ମାନେ ଲୋକମାନେ କାଳେ ଭାବିବେ ଯେ ଆରେ ଇଏ ତ କ'ଣ କିଛି ଖାଇଲାନି। ତ ସେଥିପାଇଁକା ସେ ଯେଉଁ ଭାତ ଧରିକି ଗୋଟେ ହାତ ନାହିଁ, ଦୁଇ ହାତରେ ଖାଇବାରେ ଲାଗି ପଡ଼ିଛି। ଆଉ ସେତିକି ବି ନୁହଁ, ସେ ବି ଖୁଆଇଦେବ। ତ ଆପଣମାନଙ୍କୁ ଋଷିର କ୍ୟୁଟ୍ ଅବତାରଟା କେମିତି ଲାଗୁଛି, ପ୍ଲିଜ୍ କହିବେ। ତ ଖାଇସାରିକି ଏବେ ଆସିଗଲୁ ଆମେ ଘରକୁ। ଆଉ ତାପରେ କିନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିଦେଉଛି, ଆଉ କଥା ବେଶୀ କହିପାରୁନି। ରହୁଛି, ଜୟ ଜଗନ୍ନାଥ।
କୁନୁ ବେବିଟେ ବସିଛି, ତାକୁ ଗୋଟେ ଷ୍ଟ୍ରଙ୍ଗ ବେବିଟେ ଠେଲୁଛି।